ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ସମାଜସେବୀ ପ୍ରଭାକର ନାୟକଙ୍କ ସ୍ମୃତି ଚାରଣ ସଭା। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଅଯୋଧ୍ୟା ରଘୁପୁର ଗ୍ରାମର ସମାଜସେବୀ ପ୍ରଭାକର ନାୟକଙ୍କ ମହାପରିନିର୍ବାଣ ଦିବସ ଉପଲକ୍ଷେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସ୍ମୃତି ସଭାରେ ବହୁ ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ହୋଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଉକ୍ତ ସଭା ଅନନ୍ତ ପ୍ରସାଦ ନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ସ୍ମୃତିଚାରଣ ସଭାରେ ପ୍ରଭାକର ନାୟକଙ୍କ ସ୍ମୃତି ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଉପସ୍ଥିତ ବିଶିଷ୍ଟ ବ୍ୟକ୍ତିବିଶେଷ ଓ ଅତିଥିମାନଙ୍କୁ ସ୍ୱାଗତ କରିବା ସହ ଆଭିମୁଖ୍ୟ ପ୍ରଦାନ କରିଥିଲେ। ଓଡ଼ିଶା ବହୁଜନ ସାମ୍ମୁଖ୍ୟର ରାଜ୍ୟ ଜୋନାଲ କୋଅର୍ଡିନେଟର କାହ୍ନୁଚରଣ ମହାଳିକ, ବିଶିଷ୍ଟ ସମାଜସେବୀ ଅନୁରାଧା ସୁବୁଦ୍ଧି, ଓଡ଼ିଶା ବହୁଜନ ସାମ୍ମୁଖ୍ୟ ଜିଲ୍ଲା ଉପସଭାପତି ପ୍ରକାଶ କୁମାର ନାୟକ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶାର ଭଦ୍ରକ ଜିଲ୍ଲା ପ୍ରତିନିଧି ଅଜୟ କୁମାର ମଲ୍ଲିକ, ଜୀବନ ବୀମା ନିଗମ ଭଦ୍ରକ ଅକ୍ଷୟ କୁମାର ମହାପାତ୍ର, ମଧୁସୂଦନ ବିଶ୍ୱାଳ, ଅମର ରଥ, ରଶ୍ମିରଞ୍ଜନ ନାୟକ, ମନୋଜ ପାତ୍ର ପ୍ରମୁଖ କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଅଞ୍ଚଳରେ ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦାନ କରି ଦିବଂଗତ ପ୍ରଭାକର ନାୟକ ଜଣେ ମେଳାପୀ ସ୍ୱଭାବ, ପରୋପକାରୀ, ସମାଜସେବାର ଅବଦାନ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ସେ ଜଣେ ସଂସ୍କାରିତ ମଣିଷ ଥିବାରୁ ତାଙ୍କର ପରିବାର ସଂସ୍କାରିତ, ବିଶେଷ କରି ତାଙ୍କ ବଡ଼ ପୁଅ ଉମେଶ ଚନ୍ଦ୍ର ନାୟକ ସଂସ୍କାରିକ, ନିସ୍ୱାର୍ଥପର ଓ ପରୋପକାରୀ ମଣିଷ ଭାବେ ଗଠନ ହୋଇପାରିଛନ୍ତି। ଉପସ୍ଥିତ ଥିବା ବହୁ ଜନସାଧାରଣ ଦିବଂଗତ ନାୟକଙ୍କୁ ଶ୍ରଦ୍ଧାସୁମନ ଅର୍ପଣ କରିଥିଲେ। ଏହି ପୂଜ୍ୟପୂଜା କାର୍ଯ୍ୟକ୍ରମକୁ ସୁପରିଚାଳନା କରିବା ପାଇଁ ତାଙ୍କର ପୁତ୍ର, ପୁତ୍ରବଧୂ, ଝିଅ, ଜ୍ୱାଇଁ, ନାତି, ନାତୁଣୀ ଓ ଆତ୍ମୀୟ ସ୍ୱଜନ ସହଯୋଗ କରିଥିଲେ। ଭଦ୍ରକରୁ ଅଜୟ କୁମାର ମଲ୍ଲିକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।